ସାର୍ବଜନୀନ କାଳୀପୂଜା ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକସ୍ଥ ପଲ୍ଲୀଶ୍ରୀ ଚିଞ୍ଚିଡ଼ା ସ୍କୁଲ ପଡ଼ିଆରେ ପୂର୍ବବର୍ଷ ପରି ଚଳିତ ବର୍ଷ ସାର୍ବଜନୀନ କାଳୀପୂଜା କୋଭିଡ ନିୟମ ପାଳନ କରି ଶାନ୍ତି ଶୃଙ୍ଖଳାର ସହ ଅନୁଷ୍ଠିତ ହୋଇଯାଇଛି। ଗୁରୁବାର ରାତି 10ଟା ସମୟରେ କଳସ ପୂଜନ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶରତ ବାରିକ, ସନାତନ ଦାସ, ଚନ୍ଦନ ବାରିକ, ମହେଶ୍ୱର ବେହେରା, ନିରଞ୍ଜନ ମହାନ୍ତି, ଦିବ୍ୟରଞ୍ଜନ ଗାହାଣ, ଶକ୍ତିକାନ୍ତ ମହାନ୍ତି, ମିହିର ଗାହାଣ, ଅଜୟ ବେହେରା, ପୁରୁଷୋତ୍ତମ ଜେନା, ରମାକାନ୍ତ ବେହେରା, ମନୋଜ ବାରିକ, ପ୍ରକାଶ ଜେନା, ପ୍ରଦୀପ୍ତ ଜେନା ଏବଂ ରୂପାଥାଳିଆ ସମ୍ପାଦକ ନିରଞ୍ଜନ ପ୍ରସାଦ ବାରିକ ପ୍ରମୁଖ ଉପସ୍ଥିତ ରହି ପୂଜା କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିଲେ। ଅଭିନ୍ନ ସୁନ୍ଦର ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ନାମ ସଂକୀର୍ତ୍ତନ କରାଯାଇଥିଲା। ଔପଦାରୁ ଚନ୍ଦନ ବାରିକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।